Good evening, welcome to SK Education Track. ଆଜି ଆମେ ପ୍ରିପୋଜିସନ୍ ବିଷୟରେ ଏକ ଲେସନ୍ ରଖିଛୁ। ପେସେଜରୁ ପ୍ରିପୋଜିସନ୍ ବିଷୟରେ ଆପଣମାନେ ମାଷ୍ଟର କିପରି ହେଇପାରିବେ, ତାହାର ଷ୍ଟ୍ରାଟେଜି, ପ୍ଲାନିଂ, ଅପରେସନ୍, ଏନକରେଜମେଣ୍ଟ, ମୋଟିଭେସନକୁ ନେଇ ଆଜିର ଏହି କ୍ଲାସ୍ ରହିଛି। ଯେତେବେଳେ ଆମେ ଇଂଲିଶ ପ୍ରିପୋଜିସନ୍ ବିଷୟରେ ଡାଉଟ୍ ଡେଭଲପ୍ ହେଉଛି, ଏହାର ଅନ୍ୟ ଏକ କାରଣ ହେଉଛି ଆମେ ଇଂଲିଶ ରିଡ଼ିଂ କରୁନାହୁଁ। English article, English newspaper, English books ଆମେ ରିଡ଼ିଂ କରୁନାହୁଁ। ଆମେ ଏଇଥିପାଇଁ ରିଡ଼ିଂ କରୁଛୁ, ଯେତେବେଳେ ଆମେ ମାର୍କ କେମିତି ପାଇବା ତାହାକୁ ନେଇ ଆମେ ଇଂଲିଶ ବହି ରିଡ଼ିଂ କରିଥାଉ। ଯାହାଦ୍ୱାରା ଯେତେବେଳେ ପ୍ରିପୋଜିସନ୍ କଥା ଆସିଲା, ହଜାର ହଜାର ପ୍ରିପୋଜିସନ୍ ବିଷୟରେ ଆପଣମାନେ ନିୟମ ଜାଣିବା ଏବଂ ତା'ର ବ୍ୟବହାର କରିବା ଅନ୍ୟ ଭିନ୍ନ ପ୍ରକ୍ରିୟା। ତେଣୁ ଯେତେବେଳେ ଆମେ କୌଣସି ସେଣ୍ଟେନ୍ସ ପଢ଼ୁଛୁ, ସେଇ ସେଣ୍ଟେନ୍ସରେ ପ୍ରିପୋଜିସନ୍ ଅଛି କି ନାହିଁ, ଏହା ଆମେ କେବେ ବି ଗୁରୁତ୍ୱ ଦେଇନଥାଉ। ଯେତେବେଳେ ଆମେ କୌଣସି ଗୁରୁତ୍ୱକୁ ଅଣଦେଖା କରିଥାଉ, ପରବର୍ତ୍ତୀ ସମୟରେ ସେହି ଗୁରୁତ୍ୱ ଗୁରୁତର ଭାବରେ ଉପସ୍ଥାପିତ ହୋଇଥାଏ ବା ଉଭା ହୋଇଥାଏ। ସେତେବେଳେ ଆମେ ଦ୍ୱନ୍ଦ୍ୱରେ ପଡ଼ୁ, ଆମ କ୍ୟାରିୟରକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୁଏ। ନିଶ୍ଚିତ ଭାବରେ ଏସ୍କେ ଏଜୁକେସନ୍ ଟ୍ରାକ୍ ଆପଣଙ୍କୁ ଭିନ୍ନ ମେଥଡ଼୍ସ, ଭିନ୍ନ ଅପରେସନ୍ ଷ୍ଟ୍ରାଟେଜିରେ ଲେସନ୍ ପ୍ରେଜେଣ୍ଟେସନ୍ କରୁଛି। ଆପଣମାନେ ଏହା ଅନୁଭବ କରିପାରୁଥିବେ। ଏସ୍କେ ଏଜୁକେସନ୍ ଟ୍ରାକ୍ର ଯେଉଁ ଟିଚିଂ ପ୍ରୋଗ୍ରାମ, କୋଚ୍ ପ୍ରୋଗ୍ରାମ ରହିଛି, ଏହା ନିଶ୍ଚିତ ଭାବରେ ଡିଫରେଣ୍ଟ। ଆଜି ତାହାର ଏକ ନମୁନା, ତାହାର ଏକ ସାମ୍ପଲ୍ ଆପଣ ଦେଖିପାରିବେ ଯେ ପେସେଜ ରିଡ଼ିଂ ଦ୍ୱାରା ଆମେ ପ୍ରିପୋଜିସନ୍ କେମିତି ପରଫେକ୍ଟ ହେଇପାରିବା। ଆସନ୍ତୁ ଆରମ୍ଭ କରିବା ଆଜିର ଏହି ପ୍ରିପୋଜିସନ୍ ମାଷ୍ଟର ସେକ୍ସନ୍ ବିଭାଗ। ଇମ୍ପୋର୍ଟାନ୍ସ ଅଫ୍ ପବ୍ଲିକ ପାର୍କ। ବର୍ତ୍ତମାନ ଆମେ ଟପିକ୍ ରଖିଛୁ ଏକ ପାରାଗ୍ରାଫ। ପାରାଗ୍ରାଫ ଦ୍ୱାରା ଆପଣମାନେ କିପରି ପ୍ରିପୋଜିସନରେ ପରଫେକ୍ଟ ହେଇପାରିବେ। କ୍ଲିଅର? ଆମେ ବର୍ତ୍ତମାନ ରିଡ଼ିଂ କରିବା କ'ଣ ସବୁ ଲେଖାଯାଇଛି। ଆମେ ଆମ ଲେଭେଲରେ ପଢ଼ିବା। ଯେତେବେଳେ ଆମେ ଆପଣଙ୍କୁ ସ୍ପୋକନ୍ ଇଂଲିଶ ବିଷୟରେ ଆଲୋଚନା କରିବୁ, ସେହି ସମୟରେ ଆମେ ଟିକେ ଭିନ୍ନ ଭାବରେ ପଢ଼ିବା। ପଢ଼ିବାର ଅନେକ ପ୍ରକ୍ରିୟା ରହିଛି। ନିହାତି ଭାବରେ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ବିଷୟରେ ଅବଗତ କରିବୁ। ଆମେ ଯେମିତି ନର୍ମାଲ ପଢ଼ୁଛୁ, ଆମେ ସେମିତି ବର୍ତ୍ତମାନ ପଢ଼ିବା ଏହି topic. Public parks are very urgent in cities or towns. Full stop. They serve as the lungs of the city or town. But full stop. People fresh themselves there in the morning, at noon, and in the evening. Full stop. Population is so congested in the lanes and streets of the colonies in the city that people hardly find a place to relax. Full stop. All sort of people, children, young and old, go there for a walk, recreation as well as relaxation. Yoga classes in the parks are seen in the mornings. People take exercises there in the evening. Parks are full of shouts and laughter of the children. People go to the park, picnics and recreation. Parks are beauty and greenery in the city or town. It is the park that one can feel and feel close to the nature. Clear? ଯେତେବେଳେ ଆପଣ ଏଇ ପେସେଜ ରିଡ଼ିଂ କରୁଛନ୍ତି, ଏପରି ପେସେଜ ରିଡ଼ିଂ କରୁଛନ୍ତି, ସେହି ସମୟରେ ଆମେ ମାର୍କିଂ କରିବାକୁ ପଡ଼ିବ ଆପ୍ଲିକେସନ୍ ଅଫ୍ ପ୍ରିପୋଜିସନ୍। ଷ୍ଟାର୍ଟ କରିବା। ଆମେ ଆପଣଙ୍କୁ କିପରି ଭାବରେ ଏହା ବିଷୟରେ ଷ୍ଟ୍ରଙ୍ଗ କରାଉଛୁ, ସେ ବିଷୟରେ ଆପଣ ଲକ୍ଷ୍ୟ କରିବେ। In cities and towns, clear. In the morning, at noon, in the evening. Clear in the lanes and streets. Clear in the city. People hardly find a place, all shut up, shut off. For a walk in the parks, in the mornings, in the evening, full of the children go to the park in the city or town close to the nature. ରେଖାଙ୍କିତ କରାଯାଇଥିବା ୱାର୍ଡ ଗୁଡ଼ିକର ଫାର୍ଷ୍ଟ ଲେଟରକୁ ଆମେ ପ୍ରିପୋଜିସନ କହିବା। In, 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 at, in, for, in, of, in, in, to, in. ଯେଉଁଗୁଡ଼ିକ ଆମେ ମାର୍କିଂ ଆପଣ କରି ଆପଣଙ୍କୁ ଦେଖାଇଲୁ, ଫାର୍ଷ୍ଟ ଲେଟର ପ୍ରିପୋଜିସନ। ବେଳେବେଳେ ୱାର୍ଡ ପରେ ବା କୌଣସି କଣ୍ଟେଣ୍ଟ ୱାର୍ଡ ପରେ ଫଙ୍କସନାଲ ୱାର୍ଡ, ଯାହା ଅଫ୍ ବୋଲି ଆମେ କହିପାରିବା, ଅଫ୍। ଆଉ ଦେଖିବା, ଚେକ୍ କରିବା କେଉଁ ଜାଗାରେ ରହିଛି। ଟୁ। ଏହାକୁ ଆମେ ପ୍ରିପୋଜିସନ କହିପାରିବା ନାହିଁ। ଏହାର ଫଙ୍କସନ ବିଷୟରେ ଆମେ ଆଲୋଚନା କରିବା ପରବର୍ତ୍ତୀ କ୍ଲାସରେ। ଏହା ଏକ ନନ୍ ଫିନାଇଟ୍ ଭର୍ବ, କିନ୍ତୁ ଆମକୁ ପ୍ରିପୋଜିସନ ପରି ମନେ ହେଉଛି। କ୍ଲିୟର? ବର୍ତ୍ତମାନ ଅଫ୍ ଏକ preposition, of the city or town. ଯେ ଆମେ ଯେଉଁ ୱାର୍ଡ ଗୁଡ଼ିକ ଉପରେ ରେଖାଙ୍କିତ କଲୁ, ସେହି ୱାର୍ଡ ଗୁଡ଼ିକ ପ୍ରିପୋଜିସନ ସମ୍ପର୍କିତ। ଆମେ ଯେତେବେଳେ ସିଙ୍ଗଲ ୱାର୍ଡ ପ୍ରିପୋଜିସନକୁ ନେଇ ସମ୍ଭାବନା ସୃଷ୍ଟି କରୁ, ସକ୍ସେସ୍ ସୃଷ୍ଟି କରୁ, ତାହା ବିଫଳ ହୁଏ। ଏହି ପ୍ରକ୍ରିୟାରେ ଆମେ ଯଦି ପ୍ରିପୋଜିସନକୁ କଣ୍ଟ୍ରୋଲ କରିବା, ନିହାତି ଭାବରେ ଆମେ ସକ୍ସେସ୍ ହେଇପାରିବା। ଏହାକୁ ଆମେ ଲିଙ୍ଗୁଇଷ୍ଟିକ୍ସରେ କ'ଣ କହୁ? ଏହାକୁ ଆମେ ଲିଙ୍ଗୁଇଷ୍ଟିକ୍ସରେ ଚଙ୍କ ବୋଲି କହୁ, CHUNK। ଚଙ୍କ ମାଧ୍ୟମରେ ପ୍ରିପୋଜିସନକୁ କଣ୍ଟ୍ରୋଲ କରିବା ଏକ ଲାଟେଷ୍ଟ ଅପରେସନ ସିଷ୍ଟମ। ଏହା ଆପଣମାନେ ଜାଣିଥିବେ। ଚଙ୍କ ମାନେ କ'ଣ, ଆପ୍ଲିକେସନ ଅଫ୍ ଚଙ୍କ କ'ଣ, how many kinds of chunk, ଏ ବିଷୟରେ ଆମେ ନିହାତି ଭାବରେ ଗୋଟିଏ କ୍ଲାସ୍ ଦେବୁ, ଯାହା ପ୍ରିପୋଜିସନକୁ ବହୁତ ସହଜ କରିପାରିବ। ଆଜିର ଏହି ପାରାଗ୍ରାଫ ରିଡ଼ିଂ, ପାରାଗ୍ରାଫରୁ preposition collection and selection, application ବିଷୟରେ ଆପଣ ନର୍ମାଲ ଆଇଡ଼ିଆ ପାଇଲେ। ଯେତେବେଳେ ଆପଣ କୌଣସି ପ୍ୟାସେଜ ବା ଟେକ୍ସଟ ରିଡ଼ିଂ କରୁଛନ୍ତି, ସେହି ସମୟରେ ଏହା ପ୍ରତି ଗୁରୁତ୍ୱ ଦେଲେ ଆପଣଙ୍କର ଭାଷା କେବେ ବି ଗୁରୁତର ହେବ ନାହିଁ। ଏହା ନିହାତି ଭାବରେ ଉନ୍ନତତର ହୋଇପାରିବ ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆଜିର ଏହି ଇମ୍ପୋର୍ଟାନ୍ସ ଅଫ୍ ପବ୍ଲିକ ପାର୍କର ଯେଉଁ ପାରାଗ୍ରାଫ ଆମେ ପ୍ରେଜେଣ୍ଟ କରିଛୁ, ଏହା ସମସ୍ତ ଷ୍ଟୁଡେଣ୍ଟମାନଙ୍କ ପାଇଁ ଅଭିପ୍ରେତ। Paragraph must help to master in preposition, ଏହାକୁ ମଧ୍ୟ ଆପଣ ଗୁରୁତ୍ୱ ଦେଇପାରିବେ। ତେଣୁ ଆଜିର ଭିଡ଼ିଓ ଆପଣ ଦେଖିବା ପରେ କମେଣ୍ଟ ନିହାତି କରିବେ, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ଭୁଲିବେ ନାହିଁ। SK education track ଭାଷା ଗତିଶୀଳ କରିବା ପାଇଁ ଅନେକ ଅପରେସନ୍ସକୁ ଆପଣାଇଛି। ଏହି ଅପରେସନକୁ ଆପଣେଇବାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆପଣଙ୍କର ମତାମତ, ସବସ୍କ୍ରାଇବ୍, କମ୍ୟୁନିକେସନ୍ ଅତି ଜରୁରୀ ବୋଲି ଆମେ ଅନୁଭବ କରୁଛୁ। ଆଜିର କ୍ଲାସ୍ ଏଇଠି ସମାପ୍ତ କରାଗଲା। Thanks for watching our video.